ସାମାଜିକ ସୁରକ୍ଷାକୁ ଗୁରୁତ୍ୱ। ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଡ଼ି ହେଲେ ଅଧିକ ଲୋକ। ଆଉ 4,13,000 ହିତାଧିକାରୀଙ୍କୁ ସାମିଲ କଲେ ମୁଖ୍ୟମନ୍ତ୍ରୀ। 32,75,000କୁ ବୃଦ୍ଧି ପାଇଲା ହିତାଧିକାରୀଙ୍କ ସଂଖ୍ୟା। ଅଗଷ୍ଟ 15 ଜନସେବା ଦିବସରେ ନୂଆ ହିତାଧିକାରୀ ପାଇବେ ପ୍ରଥମ ପେନ୍ସନ୍। କ୍ରିପ୍ଟୋ ମାଇନିଂ ଜରିଆରେ ପୁଞ୍ଜି ସ୍କାମ ମାମଲା। ଏସ୍ସିଏ କ୍ରିପ୍ଟୋ ଟୋକନ ଭାରତ ମୁଖ୍ୟ ଗୁରୁତେଜ ସିଂ ସିଦ୍ଧୁ ଗିରଫ। ଓଡ଼ିଶା ମୁଖ୍ୟ ନିରୋଦ ଦାସ ବି ବାନ୍ଧିଲା ଇଓଡବ୍ଲ୍ୟୁ। 7 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଗୁରୁତେଜ। ଦେଶର 2 ଲକ୍ଷ ଲୋକଙ୍କଠାରୁ ଠକିଛି ହଜାରେ କୋଟି। ଓଡ଼ିଶାରୁ 30 କୋଟି ଠକେଇ ସୂଚନା। ପ୍ରମୋସନ ପାଇଁ ଖର୍ଚ୍ଚ କରୁଥିଲେ କୋଟି କୋଟି ଟଙ୍କା। ମୋଦି ସାଙ୍ଗିଆ ସଂଗ୍ରାମରେ ବିଜୟୀ ପରେ ରାହୁଲଙ୍କ ଧମାକେଦାର ରି-ଏଣ୍ଟ୍ରି। ମିଳିଲା ସାଂସଦ ପଦ। ଆଇନଗତ ଯୁଦ୍ଧରେ ବିଜୟ ପରେ ପାର୍ଲାମେଣ୍ଟରେ ପ୍ରବେଶ। ଲୋକସଭା ଗୃହ କାର୍ଯ୍ୟରେ ସାମିଲ। ଏଆଇସିସି ହେଡକ୍ୱାର୍ଟର ବାହାରେ ଜୋରଦାର ସେଲିବ୍ରେସନ। ବଦଳାଇଲେ ଟ୍ୱିଟର ବାୟୋ। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ଲୋକସଭାରେ ଡାଟା ପ୍ରୋଟେକ୍ସନ ବିଲ୍ ଗୃହୀତ। ବ୍ୟକ୍ତିଗତ ଗୋପନୀୟତା ସଂକ୍ରାନ୍ତ ତଥ୍ୟର ଅପବ୍ୟବହାର ହେଲେ 250 କୋଟି ଟଙ୍କାର ଜୋରିମାନା ବ୍ୟବସ୍ଥା। ସେପଟେ ରାଜ୍ୟସଭାରେ ଆଗତ ହେଲା ଦିଲ୍ଲୀ ସେବା ବିଲ୍। ଇଣ୍ଡିଆ ମହାମେଣ୍ଟ ସାଂସଦଙ୍କୁ ଆପ୍ ଓ କଂଗ୍ରେସର ହ୍ୱିପ୍। ଜୋରଦାର ଚର୍ଚ୍ଚା। ଦିଲ୍ଲୀ ଏମ୍ସରେ ଭୟାବହ ଅଗ୍ନିକାଣ୍ଡ। ପୁରୁଣା ଓପିଡି ବିଲ୍ଡିଂର ଦ୍ୱିତୀୟ ମହଲାରେ ଅଘଟଣ। ଏଣ୍ଡୋସ୍କୋପି ୱାର୍ଡରେ ଭୀଷଣ ନିଆଁ। ଆୟତ୍ତ କଲା ଅଗ୍ନିଶମ ବାହିନୀର 8ଟି ଟିମ୍। ସମସ୍ତ ରୋଗୀ ସୁରକ୍ଷିତ ସ୍ଥାନାନ୍ତର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବଲାଙ୍ଗୀର ବିକାଶର ନନ୍ଷ୍ଟପ୍ ସମୀକ୍ଷା। 64 ଯୋଗିନୀ ମନ୍ଦିରର ଉନ୍ନତି ନେଇ ଆଲୋଚନା। ରାଜେନ୍ଦ୍ର କଲେଜ ପଡ଼ିଆରେ ଶୁଣିଲେ ସାଧାରଣ ଲୋକଙ୍କ ସମସ୍ୟା। ମୁରିବାହାଲ ବ୍ଲକ ଗୁରୁଣ୍ଡାରେ ଗ୍ରହଣ କଲେ ଅଭିଯୋଗ ପତ୍ର। ଲୋୟର ସୁକତେଲ ପ୍ରକଳ୍ପର ତଦାରଖ ଅଧିକାରୀଙ୍କ ସହ ଆଲୋଚନା। ବୁଲି ଦେଖିଲେ ଡ୍ୟାମ୍ ଅଞ୍ଚଳ। ମହାନଦୀ କି ଅନ୍ୟ ଅବବାହିକାରେ ନାହିଁ ବନ୍ୟା। ହୀରାକୁଦରେ 620 ଫୁଟକୁ ଖସିଲାଣି ଜଳସ୍ତର। ଉଭୟ ଉପର ଓ ତଳମୁଣ୍ଡରେ ନାହିଁ ବିପଦ। ଆଗକୁ ବର୍ଷା ଆସୁଥିବାରୁ ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ଉପରେ ନଜର। ମୁଖ୍ୟ ଶାସନ ସଚିବ କହିଲେ, କ୍ଷୟକ୍ଷତି ଆକଳନ ପରେ ଆସିବ ସବିଶେଷ ରିପୋର୍ଟ।